ଜୈବିକ ଖାଦ୍ୟ ପଦାର୍ଥର ଆବଶ୍ୟକତା ସମୟ ଅନୁଯାୟୀ ବଢ଼ୁଥିବା ବେଳେ ଭୁବନେଶ୍ୱରରେ ପ୍ରଥମ ସ୍ୱତନ୍ତ୍ର ଷ୍ଟୋର ଜୈବିକ ଖାଦ୍ୟ ପଦାର୍ଥ brand Get Back to Nature Cosmopolis apartment, ଡୁମଡୁମାରେ ଉଦ୍ଘାଟନ ହୋଇଯାଇଛି। ପ୍ରତିଷ୍ଠାତା ଶ୍ରୀମତୀ ପୁନମ ମହାପାତ୍ର, ସଫ୍ଟୱେୟାର ପ୍ରଫେସନାଲଙ୍କ ଏହି brand gate back to nature ପାରମ୍ପରିକ ଚାଷ ପ୍ରଣାଳୀରେ ଉଚ୍ଚମାନର ରାସାୟନିକ ଏବଂ ଅବଶେଷ ମୁକ୍ତ ଖାଦ୍ୟ ଉତ୍ପାଦନ କରିଥାଏ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ କହିଛନ୍ତି ଯେ ଓଡ଼ିଶାର ପ୍ରଥମ ସ୍ୱତନ୍ତ୍ର ଜୈବିକ ଖାଦ୍ୟ ପଦାର୍ଥ ଷ୍ଟୋର ଗେଟ୍ ବ୍ୟାକ୍ ଟୁ ନେଚରର ଉଦ୍ଘାଟନ କରି ମୁଁ ଆନନ୍ଦିତ। ଆମେ ଖାଉଥିବା ଖାଦ୍ୟର ଗୁଣ ଓ ଶୁଦ୍ଧତା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୈବିକ ଖାଦ୍ୟ ଅତ୍ୟଧିକ ପୁଷ୍ଟିକର ଅଟେ, କାରଣ ଏହି ପ୍ରକ୍ରିୟାରେ କୌଣସି ରାସାୟନିକ ପଦାର୍ଥ ନଥାଏ। ମୁଁ ଲୋକଙ୍କୁ ଅନୁରୋଧ କରୁଛି ଯେ ଅଧିକ ଜୈବ ଖାଦ୍ୟ ପଦାର୍ଥ ଚୟନ କରନ୍ତୁ, କାରଣ ଯଦି ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା, ତେବେ ସ୍ୱାସ୍ଥ୍ୟ ଆମର ଯତ୍ନ ନେବ। ଗ୍ରାହକମାନଙ୍କୁ ସ୍ଥାନୀୟ ଜୈବିକ ଖାଦ୍ୟ ଉତ୍ପାଦନ ସହିତ ଜଡ଼ିତ କରିବାର ଦୃଷ୍ଟିକୋଣ ନେଇ ଶିଳ୍ପ କୃଷି ଉତ୍ପାଦନଗୁଡ଼ିକ ପାଇଁ ସୁସ୍ଥ ବିକଳ୍ପ ପ୍ରଦାନ କରି ଏହି ବ୍ରାଣ୍ଡ ମସୁର ଡାଲି, ମହୁ, ଘିଅ, ବାଦାମ, ରନ୍ଧନ ତେଲ, ମସଲା, ଫଳ ଏବଂ ପନିପରିବା ଉତ୍ପାଦ ରଖୁଛି। ଏହି ତାଜା ଉତ୍ପାଦଗୁଡ଼ିକ ସ୍ଥାନୀୟ ଚାଷ ଜମିରେ ଉତ୍ପାଦନ କରାଯାଇଥାଏ। ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ମାନବ ଶକ୍ତି ଏଥିରେ ନିୟୋଜିତ ଅଛନ୍ତି। ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ପାଇଁ ଆମେ ଉପଭୋକ୍ତାମାନଙ୍କୁ ଜୈବିକ ଖାଦ୍ୟର ଉପକାରିତା ବିଷୟରେ ସଚେତନ କରିବାକୁ ଚାହୁଁଛୁ ବୋଲି ଏହାର ପ୍ରତିଷ୍ଠାତା କହିଛନ୍ତି। ପ୍ରାରମ୍ଭରେ ଆମେ ରେସିଡେନ୍ସିଆଲ ଆପାର୍ଟମେଣ୍ଟଗୁଡ଼ିକରେ ଆଉଟଲେଟ୍ ଖୋଲିବାକୁ ଯୋଜନା କରିଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଭୁବନେଶ୍ୱରରେ ଆଉ 10ଟି ଆଉଟଲେଟ୍ ନେଇ ଆସୁଛୁ ଏବଂ ତାପରେ ଓଡ଼ିଶାର ଅନ୍ୟ ସହରରେ ଆମର ସ୍ୱତନ୍ତ୍ର ଆଉଟଲେଟ୍ ଆଣିବୁ।
ଏଇଟା ଗୋଟେ ପ୍ରଥମ ସୋରୁମ୍ ଅର୍ଗାନିକ୍ ଫୁଡ଼ର ଏବଂ ଆପଣଙ୍କର ହର୍ବାଲ ଓଡ଼ିଶାରେ ଏତେ ପ୍ରଚଳିତ ନୁହେଁ, କିନ୍ତୁ ହର୍ବାଲର ଲ୍ୟାଣ୍ଡ ଏଇଟା। ଜଗନ୍ନାଥ ଭଳି ତାଙ୍କ ଖାଦ୍ୟ ଯେଉଁ ଅଭଡ଼ା କହନ୍ତୁ, ମାଟି ପାତ୍ରରେ ଖାଦ୍ୟକୁ ଜାତିର ନାହିଁ ଭାରତବର୍ଷ ପୃଥିବୀରେ। ଗୋଟେ ଲିଙ୍ଗରାଜଙ୍କର ଆଉ ଗୋଟେ କୁଡ଼ୁଆ ଖାଦ୍ୟ ଜଗନ୍ନାଥଙ୍କର। ମା ଆମର ଗାଁ ଗହଳିରେ ଚୁଲିରେ ରାନ୍ଧେ ଏବଂ ଚୁଲିରେ ରାନ୍ଧିଲା ବେଳେ ଆଟିକାଟା ବସେ ମାଟିରେ ପାତ୍ରରେ ଏବଂ ସେଥିରେ ସେ ଫୁଙ୍କୁଣାଳରେ ଫୁଙ୍କେ। ଏଇଟା ଥିଲା ଆମ କଲଚର୍। ତେଣୁ କରୁଣା ଆସିପାରୁନଥିଲା। ତାର କାରଣ ହେଉଛି କି ବୁଝୁନାହାନ୍ତି। ମୁଁ ଏଇଟା କହୁଛି, ବହୁତ ଥର କହିଲାଣି, ଏଇ ତଣ୍ଟିରେ କରୋନା ରହୁଛି, 3 ଦିନ ରହୁଛି। ଫୁଙ୍କୁଣାରେ ଫୁଙ୍କିଲେ ସେ ମରିଯାଏ କରୋନା।
ମୁଁ ମିସେସ୍ ପୁନମ ମହାପାତ୍ର। ମୋର ମାନେ IT experience ପରେ ମୁଁ ଏଇଟା IT job ଛାଡ଼ିକି ଷ୍ଟାର୍ଟ କରିଛି ନିଜ ବିଜନେସ୍। ଆମର ମାନେ ଫ୍ୟାମିଲି ବିଜନେସ୍ ବି ଅଛି, ଏଇଟା ବି ଅଛି। ତ ଏଇଟା ଆମର କ'ଣ ପୁରା ଏଇଟା କରିବାର ଉଦ୍ଦେଶ୍ୟଟା କ'ଣ? ଅର୍ଗାନିକ୍ ଲିଭିଂ ଆଉ ସଷ୍ଟେନେବଲ୍ ଫାର୍ମିଂକୁ ଆମେ ଗୋଟେ କଲଚରରେ ଆଣିବାକୁ ଚାହୁଁଛୁ। ଲୋକମାନେ ଫାର୍ମିଂ ତ ସବୁଠି ହେଉଛି, ବାହାରେ ବମ୍ବେ, ଡେଲି କି ଫରେନ୍ରେ ସବୁ ଆୱେରନେସ୍ ଆସିଲାଣି କି ଦେହ ପାଇଁ କେଉଁଟା ଭଲ, ରେସିଡ୍ୟୁ ଫ୍ରି, କେମିକାଲ ଫ୍ରି ଆଉ ଅର୍ଗାନିକାଲି ଗ୍ରୋନ୍ ଭେଜିଟେବଲ୍ସ, ଫ୍ରୁଟ୍ସ, ଗ୍ରସରିଜ୍ର ମହତ୍ତ୍ୱଟା କ'ଣ। ଆମର ମାନେ the only place we live in is our own body. ତାମାନେ ଆମେ ଆମ ଦେହରେ ହିଁ ରହୁ। ତ ଆମେ ଲୁଗା ପଟା ଜୋତାରେ ପଇସା ଖର୍ଚ୍ଚ କରିବାକୁ ରେଡ଼ି ଅଛୁ, କିନ୍ତୁ ଆମେ ନିଜ ଦେହ ପାଇଁ ଖର୍ଚ୍ଚ କଲାବେଳେ ସଙ୍କୋଚ, ମାନେ ଆମକୁ ସଙ୍କୋଚ ହେଉଛି, ଯେଉଁଟା ହେବା କଥା ନୁହେଁ। ତ ସେଇଆ ହିଁ ଆମେ ଭୁବନେଶ୍ୱରରେ କମ୍ପ୍ଲିଟ୍ ଅର୍ଗାନିକ୍ ଷ୍ଟୋର୍ ନଥିଲା। ଏଇଟା first of its own kind, ଯେଉଁଠିକି ଆମେ ଗୋଟେ chain of restaurants, sorry, chain of stores ଖୋଲିବାକୁ ଚାହୁଁଛୁ।
ମୁଁ କୌଶିକ ମହାପାତ୍ର ଏବଂ ଆଜି ମୁଁ ବହୁତ ଖୁସି ଅଛି। ଆପଣ ଦେଖିପାରୁଥିବେ ମୋ ହାତରେ। ଏଇଥିପାଇଁ ଆଜ୍ ଏ କନଜ୍ୟୁମର ମୁଁ ବହୁତ ଖୁସି ଯେ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଷ୍ଟାର୍ଟଅପ୍ ହେଇଛି, ଯେଉଁଟାକି ଅର୍ଗାନିକ୍ ପ୍ରଡ଼କ୍ଟସ୍, ଅର୍ଗାନିକ୍ ମାନେ ବିନା ଫର୍ଟିଲାଇଜର, ବିନା ପେଷ୍ଟିସାଇଡ଼ର ଫ୍ରୁଟ୍ ଏବଂ ଭେଜିଟେବଲ୍ ଏବଂ ଘିଅ, ମହୁ ସବୁକିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।